ଧରାଶାୟୀ ହୋଇଛି ନ୍ୟୁଜିଲାଣ୍ଡ ଟିମ୍ ଏବଂ ଜସପ୍ରୀତ ବୁମରା ପୁରା ଟୁର୍ଣ୍ଣାମେଣ୍ଟରେ, ପୁରା ଟି20 ୱାର୍ଲଡ କପ୍ 2026ରେ ତାଙ୍କର ପ୍ରଦର୍ଶନ ଶୀର୍ଷରେ ରହିଥିଲା। ଏହାପରେ ଯେତେବେଳେ ଆପଣ ଆମେ ଦେଖାଉଛୁ ଭିଜୁଆଲ ଯେ ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ ରହିଛି, ୟା ଭିତରେ ବର୍ତ୍ତମାନ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର, ଯୁବରାଜ ସିଂ ସମସ୍ତେ ବର୍ତ୍ତମାନ ଭାରତୀୟ ଟିମ୍କୁ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଚାମ୍ପିୟନ ଶୁଭେଚ୍ଛା, congratulations to the Indian cricket team। ଏବଂ ଭାରତ ଯେଉଁ ବଡ଼ ବିଜୟ ହାସଲ କରିଛି, ବ୍ୟାକ୍ ଟୁ ବ୍ୟାକ୍ ଭିକ୍ଟ୍ରି ହାସଲ କରିଛି, ୟାକୁ ନେଇ ସଚିନ ତେନ୍ଦୁଲକର, ଯୁବରାଜ ସିଂ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତେ ବର୍ତ୍ତମାନ ଟ୍ୱିଟ୍ ଜରିଆରେ ଅର୍ଥାৎ ଏକ୍ସ ହ୍ୟାଣ୍ଡେଲରେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ଇଏ ଗୋଟେ ପ୍ରଦର୍ଶନ ଏମିତି ରହିଥିଲା। ଏଥର ହିଷ୍ଟ୍ରି ରିପିଟ୍ ହେଲା, ଏଥର ହିଷ୍ଟ୍ରି ଡିଫିଟ୍ ମଧ୍ୟ ହେଲା। କାହିଁକିନା ଏ ହିଷ୍ଟ୍ରି ରିପିଟ୍ ହେଇଛି। 7ରେ ଯାହା ଦେଖିଥିଲା ପୁରା ବିଶ୍ୱ, ସେତେବେଳେ କ୍ୟାପ୍ଟେନସିପ୍ ରହିଥିଲା ମହେନ୍ଦ୍ର ସିଂ ଧୋନିଙ୍କର। ତାପରେ 2024 ଏବଂ ତାପରେ 2026 ଐତିହାସିକ ବିଜୟ ଏବଂ ଗ୍ୟାପ୍ ଛୋଟ ଗ୍ୟାପ୍ ନୁହଁ, 96 ରନ୍ର ଗୋଟେ ବଡ଼ ଗ୍ୟାପ୍ ଏବଂ ସେ ଗ୍ୟାପ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ ଧରାଶାୟୀ କରିଦେଲା ଭାରତୀୟ କ୍ରିକେଟ ଟିମ୍। ନ୍ୟୁଜିଲାଣ୍ଡ ଟିମ୍ ଯାହାଠାରୁ ବର୍ତ୍ତମାନ କେବଳ ପରାଜୟର ମୁହଁ ଦେଖିଥିଲା ଭାରତ, ଯାହାଠାରୁ ପରାସ୍ତ ହୋଇଥିଲା ଭାରତ, ତାକୁ ହିଁ ଚିତପଟାଙ୍ଗ କରିଦେଇଛି, ତା ପୁଣି ଫାଇନାଲରେ। ଏହା ସ୍ମରଣୀୟ ରହିବ।
ନିଶ୍ଚିତ ଭାବରେ ବନ୍ଧୁ, ସେଇ କଥାକୁ ଯଦି ଦୋହରାଇବାକୁ ଚାହିଁବା ତାହେଲେ ଟି20 ୱାର୍ଲଡ କପ୍ରେ ଭାରତ ନ୍ୟୁଜିଲାଣ୍ଡ ତିନିଥର ମୁହାଁମୁହିଁ ହୋଇଥିଲେ। ଆଜିର ଫାଇନାଲକୁ ଛାଡ଼ିଦେଲେ ତିନିଥର ଯାକରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ଜିତି ପାରିନଥିଲା। ଅର୍ଥ ଏକଥା କୁହାଯାଉଥିଲା ଯେ ହୁଏତ ଏଇ ରେକର୍ଡକୁ ମଧ୍ୟ, ଅଲୋଡ଼ା ରେକର୍ଡକୁ ମଧ୍ୟ ଭାଙ୍ଗିବ ଭାରତ ଏବଂ ତାହା ସତ ହୋଇଛି। ଅର୍ଥ ବର୍ତ୍ତମାନ ଭାରତ ପ୍ରଥମ ଥର ପାଇଁ ୱାର୍ଲଡ କପ୍, ଟି20 ୱାର୍ଲଡ କପ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି, ତାପରେ ଚାମ୍ପିୟନ ମ୍ୟାଚ୍ରେ, ଅର୍ଥ ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ହାସଲ କରି ହୋଇଛି ଭାରତ। ଏବଂ ବୁମରା କଥା ଆମେ ଯେମିତି କହୁଥିଲେ, ବୁମରା ଏଇ ମ୍ୟାଚ୍ରେ ଟୋଟାଲ 2026 ଟୁର୍ଣ୍ଣାମେଣ୍ଟରେ 14ଟି ୱିକେଟ୍ ନେଇଛନ୍ତି ଏବଂ ତାଙ୍କର ବେଷ୍ଟ ହେଉଛି ଆଜିର ବୋଲିଂ, ଅର୍ଥ 15 ରନ୍ ଦେଇ 4ଟି ୱିକେଟ୍ ହାସଲ କରିବା ସର୍ବଶ୍ରେଷ୍ଠ ବୋଲିଂ ବୁମରାଙ୍କର ଏବଂ 6.21 ଓଭରଅଲ୍ ଇକୋନୋମି ରେଟ୍ ମଧ୍ୟ ବୁମରାଙ୍କର ରହିଛି ଏବଂ ଆଭରେଜ 12.43 ଆଭରେଜରେ ସେ ଏହି ୱିକେଟ୍ ହାସଲ କରିଛନ୍ତି, ଯେଉଁଥିପାଇଁ ବୁମରା ହୋଇଛନ୍ତି ମ୍ୟାନ୍ ଅଫ୍ the match, ଅର୍ଥ ଫାଇନାଲର ବାଜିଗର ହେଉଛନ୍ତି, ଫାଇନାଲର ସବୁଠୁ ଭଲ ପ୍ରଦର୍ଶନକାରୀ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରା, ଯାହାଙ୍କ ପାଇଁ ଆଜି ଭାରତ ଏକ ବଡ଼ ବିଜୟ ହାସଲ କରିଥିଲା ବା ବିଜୟ ହାସଲ କଲା। ଏବଂ 2 ନମ୍ବର ପଏଣ୍ଟ ଯଦି ଆମେ କହିବା ତାହେଲେ ବ୍ୟାଟିଂ ପର୍ଯ୍ୟାୟରେ ଯଦି କହିବା, ସଞ୍ଜୁ ସାମସନଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ, ଅର୍ଥ ଓପନିଂରେ ଆସି ଲଗାତାର ଭାବରେ ତିନି ତିନିଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବା ଏବଂ ହୁଏତ ତାଙ୍କ ବ୍ୟକ୍ତିଗତ ରନ୍ରେ ସେ 100 ରନ୍ ଯୋଡ଼ି ପାରିନାହାନ୍ତି, ଅର୍ଥ ଗୋଟିଏ ମ୍ୟାଚ୍ରେ ଶତକ ହାସଲ କରିପାରିନାହାନ୍ତି ଗୋଟିଏ ମଧ୍ୟ ମ୍ୟାଚ୍ରେ, କିନ୍ତୁ ତାଙ୍କର ଏଇ ଗୋଟିଏ ଗୋଟିଏ ରନ୍ ଭାରତର ବିଜୟ ପାଇଁ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ।
ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ଯଦି ଫାଇନାଲ ମ୍ୟାଚ୍ରେ ଦେଖିବା, ଫାଇନାଲ ପରଫର୍ମାନ୍ସରେ ଦେଖିବା, ତାହେଲେ 89 ରନ୍ ସେ କରିଛନ୍ତି 46 ବଲ୍ରୁ, ଯେଉଁଥିରେ କି 5ଟା ଚାରି ରହିଲା, ଚୌକା ରହିଲା ଏବଂ ତା ସହିତ 8ଟା ଛକା ରହିଲା ଏବଂ ସେଇ ହିସାବରେ ପ୍ରଦର୍ଶନ ଯଦି ଦେଖିବେ ତାହା ହାଇଏଷ୍ଟ ସ୍କୋର ରହିଲା, ହାଇଏଷ୍ଟ ୱାର୍ଲଡ କପ୍ ଫାଇନାଲରେ।
बहुत खुशी की बात है कि आज हम फिर से वर्ल्ड कप जीत गए हैं। न्यूजीलैंड पे एक बहुत अच्छी जीत जीती है आज हमने। हमारे बल्लेबाज, हमारे गेंदबाज सबने बहुत अच्छा काम किया है, हमारे देश का नाम रोशन किया है। और मैं एक बात और कहना चाहूंगा, जब स्टेडियम में अमित शाह जी बैठे हो तो जीत तो हमारी होनी ही होनी है। भारत माता की, भारत माता की, भारत माता की।
आज हमारे भारत ने दूसरी बार इस T20 का वर्ल्ड कप जीता है और।
ଆପଣ ଦେଖୁଛନ୍ତି, ଉତ୍ସାହ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ।
ବର୍ତ୍ତମାନ ସବୁଠି ଉତ୍ସବର ମାହୋଲ ରହିଛି, ଅଦିନିଆ ଦୀପାବଳି ପାଳନ କରାଯାଉଛି। ବନ୍ଦିତା ଯୋଉ କଥା କହୁଥିଲେ, ସଞ୍ଜୁ ସାମସନଙ୍କର ମଧ୍ୟ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ ଆଜିର ବିଜୟରେ। କେବଳ ଆଜିର ବିଜୟ ନୁହେଁ, ସେମିଫାଇନାଲ କଥା କୁହନ୍ତୁ କିମ୍ବା ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ କଥା କୁହନ୍ତୁ, ଏ ସବୁଥିରେ ସଞ୍ଜୁ ସାମସନଙ୍କର ମଧ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଐତିହାସିକ ସ୍କୋର ବା ମାତ୍ର 46 ବଲରେ 89 ରନ୍ କରିବା, 5ଟି ଚୌକା 8ଟି ଛକା ସହିତ ଏଇ ବଡ଼ ରନ୍ କରିବା ମଧ୍ୟ ସଞ୍ଜୁ ସାମସନ ସମର୍ଥ ହୋଇଛନ୍ତି। ଦୁଷ୍ମନ୍ତ ଆମ ସହ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଦୁଷ୍ମନ୍ତ, ଆମେ ଦେଖୁଥିଲୁ ମ୍ୟାଚ୍ ଜିତିବା ବେଳେ ଆପଣ ମଧ୍ୟ ଉତ୍ସବ ବନାଇଥିଲେ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏତେ ବଡ଼ ବିଜୟ ଆପଣ ଆଶା କରିଥିଲେ କି?
ଦେଖନ୍ତୁ, ଟିମ୍ ସୁପର 8 ପୂର୍ବରୁ ନକଆଉଟ୍ରୁ ହିଁ ଲାଗୁଥିଲା ଯେଭଳି ଭାବରେ କମ୍ବିନେସନ୍, ଟିମ୍ କମ୍ବିନେସନ୍ କରି ଆଗକୁ ବଢ଼ୁଥିଲା। ପ୍ଲେୟାର ମାନଙ୍କର ପରଫର୍ମାନ୍ସ ଯଦି କହିବା, କେହି ନା କେହି ସକ୍ସେସ୍ ହେଉଥିଲେ, ଲିଡ୍ କରୁଥିଲେ। ଆଉ ଜଣେ ପ୍ଲେୟାର ଯଦି ଓପନିଂ ଯୋଡ଼ିରେ କେହି ଫେଲିୟର ହେଉଥିଲେ, ତାହେଲେ ଦୁଇ ଜଣଙ୍କ ଭିତରୁ କେହି ସକ୍ସେସ୍ ହେଉଥିଲେ, ନହେଲେ ଫାର୍ଷ୍ଟ ଡାଉନ୍ ଯିଏ ଆସୁଥିଲେ ସକ୍ସେସ୍ ହେଉଥିଲେ। କେହି ନା କେହି, ଆପଣ ବ୍ୟାଟିଂ ଲାଇନ୍ ଅପ୍ କଥା କହିବା ବା ବୋଲିଂ ଲାଇନ୍ ଅପ୍ କଥା କହିବା, କେହି ନା କେହି 2ରୁ 3 ଜଣ ଲିଡ୍ କରୁଥିଲେ ଆଉ ଟିମ୍ ସକ୍ସେସ୍ ହେଉଥିଲା। ସବୁଠାରୁ ବଡ଼ କଥା, ଗୋଟେ ଚେଞ୍ଜ ଓଭର ଥିଲା ନକଆଉଟ୍ରୁ, ସିଏ ହେଉଛନ୍ତି ଆପଣ ଜାଣିଥିବେ ଯେ ସଞ୍ଜୁ ସାମସନ 321 ରନ୍ କଲେ, ମ୍ୟାନ୍ ଅଫ୍ the series ହେଲେ ଏବଂ ତାଙ୍କର ପରଫର୍ମାନ୍ସ ଯଦି କହିବା ତାହେଲେ କିଭଳି ଭାବରେ 97, 89 ଏବଂ 89 ଲାଷ୍ଟ ତିନୋଟି ର ପରଫର୍ମାନ୍ସ, ମ୍ୟାଚ୍ର ପରଫର୍ମାନ୍ସ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି କଣ୍ଟ୍ରୋଲ ପରଫର୍ମାନ୍ସ ଥିଲା ଏବଂ ଟିମ୍କୁ ଲିଡ୍ କରିବା ପାଇଁ ବା ଯେଉଁ ଭିତ୍ତିପ୍ରସ୍ତର ପକାଇବା ପାଇଁ ଯାହା ଆବଶ୍ୟକ ତାହା ସଞ୍ଜୁ ସାମସନ ବିଲ୍ଡଅପ୍ କରୁଥିଲେ। ବଡ଼ କଥା ହେଉଛି, ଗୋଟେ ସମୟରେ ଚର୍ଚ୍ଚା ହେଉଥିଲା ତାଙ୍କ ପରଫର୍ମାନ୍ସକୁ ନେଇ, କିନ୍ତୁ ହଠାତ୍ କମବ୍ୟାକ୍ କଲେ ଏବଂ ଯେଉଁ ମ୍ୟାଚ୍ରେ ଆବଶ୍ୟକ ଥିଲା ବା ଯେଉଁ ମ୍ୟାଚ୍ରେ ଟିମ୍ ତାଙ୍କ ପରଫର୍ମାନ୍ସକୁ ଆବଶ୍ୟକତା କରୁଥିଲା, ସେଇ ମ୍ୟାଚ୍ରେ ହିଁ ସେ ଲିଡ୍ କଲେ ଆଉ ଟିମ୍କୁ ବାହାର କରିଦେଲେ ବା ଆଗକୁ ନେଲେ ବା ବିଜୟୀ କଲେ। ଦ୍ୱିତୀୟ କଥା ହେଉଛି, ସେମିଫାଇନାଲ କଥା କହିବା, ଫାଇନାଲ କଥା କହିବା, ତାଙ୍କର ପରଫର୍ମାନ୍ସକୁ ଯଦି କାଲକୁଲେଟ୍ କରିବା, ଯେତେବେଳେ ଗୋଟେ 2000ରୁ 2005 ବା ମିଡିଲ୍ ପିରିୟଡ଼ ଯେତେବେଳେ ଜଣେ ଟିମ୍ର ଭରସା ପ୍ଲେୟାର, ଭରସାମନ୍ଦ ପ୍ଲେୟାର ଯେତେବେଳେ ଥାଏ, ସିଏ ଟିମ୍କୁ କିଭଳି ଭାବରେ ଲିଡ୍ କରିବା ଆବଶ୍ୟକତା ରହିଛି, ଟିମ୍କୁ ସେଫ୍ ଜୋନ୍ରେ ପହଞ୍ଚେଇବାର କିଭଳି ଭାବରେ ବ୍ୟାଟିଂ କରିବା ଆବଶ୍ୟକତା ରହିଛି, ତାହା ସଞ୍ଜୁ ସାମସନଙ୍କର ଗତ ତିନୋଟି ଇନିଂସରେ ଦେଖିବା ପାଇଁ ମିଳିଛି। ଇଏ ଗଲା ସଞ୍ଜୁ ସାମସନଙ୍କ କଥା। ଏଇ ଟିମ୍ରେ ସବୁଠାରୁ ଅଭିଜ୍ଞ ବୋଲର ହେଉଛନ୍ତି ବୁମରା। ବୁମରାଙ୍କର ପରଫର୍ମାନ୍ସ ଦେଖନ୍ତୁ, ଫାଇନାଲ ମ୍ୟାଚ୍ରେ 255 ରନ୍ ଅର୍ଥାତ୍ 256 ରନ୍ର ଟାର୍ଗେଟ ଦେବା ସତ୍ତ୍ୱେ ମଧ୍ୟ ବୋଲିଂରେ ଦେଖନ୍ତୁ କିଭଳି ଭାବରେ ତାଙ୍କର ପ୍ରତ୍ୟେକଟି ଓଭରକୁ କାଲକୁଲେଟ୍ କରିବା, ପ୍ରତ୍ୟେକଟି ବଲ୍କୁ ଲାଗୁଥିଲା ସେ ପ୍ରତ୍ୟେକଟି ବଲ୍ରେ ବିବିଧତା ରଖିଛନ୍ତି। ବା ପୂର୍ବ ମ୍ୟାଚ୍ରେ ଆପଣ ଦେଖିଥିବେ 18ତମ ଓଭରରେ ଯେଭଳି ଭାବରେ ବୋଲିଂ କଲେ, ଏଇ ମ୍ୟାଚ୍ରେ ଯଦି ଆମେ କହିବା ତାହେଲେ 4 ଓଭରରେ 15 ରନ୍ ଦେବା, ଅର୍ଥାତ୍ ଟି20 ମ୍ୟାଚ୍ରେ 15 ରନ୍ ଦେବା 4 ଓଭରରେ, ଇଏ ଗୋଟେ ବହୁତ ବଡ଼ କଥା। କାରଣ 6 ରନ୍ ଯଦି ବି ଦେଉଛନ୍ତି 24 ରନ୍ ହେଉଛି, ସିଏ ତାଠୁ ବି ମଧ୍ୟ ତାର ଇକୋନୋମିକ୍ ରେଟ୍ ରହିଛି, ଅର୍ଥାତ୍ 15 ରନ୍ ଦେବା ଆଉ 4ଟି ୱିକେଟ୍ ବାହାର କରିବା, ଅର୍ଥାତ୍ ଟିମ୍ ଜିତିବା ପାଇଁ ଯାହା ଯାହା ଆବଶ୍ୟକ ତାଙ୍କ ଭଳି ବୋଲରଙ୍କ ଠାରୁ ବା ଅଭିଜ୍ଞତା ଦୃଷ୍ଟିରୁ ତାଙ୍କ ପାଖରୁ ଟିମ୍ ଯାହା ଯାହା ଆବଶ୍ୟକତା କରୁଥିଲା ତାହା ସିଏ ଦେଇଛନ୍ତି ଏବଂ ତାର ରିଫ୍ଲେକ୍ସନ୍ ଟିମ୍ ଚାମ୍ପିୟନ ହେଲା। ଏବଂ ଆରମ୍ଭରୁ ଆଜି ଯଦି ଶେଷ ପର୍ଯ୍ୟନ୍ତ ଦେଖିବା, ଗୋଟେ ଚାମ୍ପିୟନ ଟିମ୍ର ପରଫର୍ମାନ୍ସ କିଭଳି ହେବାର ଆବଶ୍ୟକତା ରହିଛି, କିଭଳି ଭାବରେ।